ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ କ୍ଲାସ୍ ନିମନ୍ତେ ପ୍ରଥମ ଥର ପାଇଁ ପହଞ୍ଚିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ସାଙ୍ଗକୁ ଚାଲିଛି ଜନସଚେତନତା କାର୍ଯ୍ୟକ୍ରମ। ଅନୁଷ୍ଠିତ ହେଲା ଓଟି ରୋଡ ପଥ ବିକ୍ରେତା ସଂଘର ବିକ୍ଷୋଭ ପ୍ରଦର୍ଶନ। ରାସ୍ତା ପ୍ରଶସ୍ତୀକରଣ ଆଳରେ ବେଆଇନ ଉଚ୍ଛେଦକୁ ବିରୋଧ। ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ଅରୁଣ ଜେଟଲୀଙ୍କ ଅବର୍ତ୍ତମାନ ଦେଶ ପାଇଁ ଅପୂରଣୀୟ କ୍ଷତି ହୋଇଛି ବୋଲି କହିଲେ ନେତା। ଅନୁଷ୍ଠିତ ହେଲା ଇଣ୍ଡିଆନ୍ ବଟଲିଂ ପ୍ଲାଣ୍ଟ ଟ୍ରକ୍ ଚାଳକ ସଂଘର ସମ୍ମିଳନୀ। ଅନୁଷ୍ଠିତ ହେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା। ଶିଶୁ, ବାଲ ଓ କିଶୋର ବର୍ଗରେ ମୋଟ 310 ଜଣ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ଶୋଚନୀୟ ଅବସ୍ଥାରେ ଫୁଲାଡ଼ି ଛକ ଚଷାଖଣ୍ଡ ରାସ୍ତା। ତୁରନ୍ତ ମରାମତି ନହେଲେ 9 ଓ 10 ତାରିଖରେ ରାସ୍ତାରୋକ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ କ୍ଲାସ୍ ନିମନ୍ତେ ପ୍ରଥମ ଥର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଛନ୍ତି। ରେମଣାସ୍ଥିତ ମେଡିକାଲ କଲେଜରୁ ଛାତ୍ରଛାତ୍ରୀ ଓ ପ୍ରଫେସରମାନେ ବସ୍ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗକୁ ଯାଇ ରୋଗୀ ଚିକିତ୍ସାକୁ ଲକ୍ଷ୍ୟ କରିଥିଲେ। ୱାର୍ଡ ଡ୍ୟୁଟିରେ ଥିବା ଡାକ୍ତର ଓ ମେଡିକାଲ କଲେଜ ପ୍ରଫେସରଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଅନୁଧ୍ୟାନ କରିଥିଲେ। ବିଶେଷ କରି ଚିକିତ୍ସାର ଧାରା ଓ ରୋଗ ସମ୍ପର୍କରେ ରୋଗୀଙ୍କ ସମେତ ପ୍ରଫେସର ଓ ୱାର୍ଡ ଡାକ୍ତରଙ୍କ ସହ ଛାତ୍ରଛାତ୍ରୀମାନେ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ପାଠ୍ୟକ୍ରମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ନିୟମିତ ବ୍ୟବଧାନରେ ଏହିଭଳି ପ୍ରାକ୍ଟିକାଲ କ୍ଲାସ୍ ପ୍ରଦାନ କରାଯିବ ବୋଲି କଲେଜର ପ୍ରଫେସର ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମେଡିକାଲ ଛାତ୍ରଛାତ୍ରୀମାନେ ଚିକିତ୍ସା ଭାର ଗ୍ରହଣ କରିବାକୁ ଯାଉଥିବା ବେଳେ ବର୍ତ୍ତମାନର ଏହି ପ୍ରାକ୍ଟିକାଲ କ୍ଲାସ୍ ଅଭିଜ୍ଞତା ସେତେବେଳେ ସେମାନଙ୍କୁ ରୋଗୀ ସେବାରେ ନିଶ୍ଚିତ ସହାୟକ ହେବ ବୋଲି ପ୍ରଫେସର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
Class of first year students is going on. This is surgery department. We are showing the all the departments of surgery department, and this is the curriculum of MCI, nothing else. This is done every year, but it's new in Baleswar. Practical works. This is part of practical. This is the sensitization class, means we will show them all the departments, what they will do in future, everything. And this is just a stimulation to this department, this curriculum. No, not necessary. They will come for clinical classes on next year.
ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ଅପେକ୍ଷାକୃତ କମ୍ ବର୍ଷା ହୋଇଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଳ ସଂକ୍ରମଣ ରୋଗରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ଅଗଷ୍ଟ ମାସର ଶେଷ ସପ୍ତାହ ସୁଦ୍ଧା ଏହି ରୋଗୀଙ୍କ ସଂଖ୍ୟା 30 ଛୁଇଁଥିବା ଡାକ୍ତରଖାନା ପକ୍ଷରୁ ଜଣାପଡ଼ିଛି। ତେବେ ଗତ 2 ଦିନ ମଧ୍ୟରେ ଏକାଧିକ ଡେଙ୍ଗୁ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ତନ୍ମଧ୍ୟରୁ ଏବେ 5 ଜଣଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ସେମାନେ ହେଲେ ସୋଲପଟା ଅଞ୍ଚଳର ଶ୍ୟାମସୁନ୍ଦର ସିଂଙ୍କ ପୁତ୍ର ଗୋପାଳ ସିଂ, ବସ୍ତା ବାଉଁଶମୁହାଁ ଅଞ୍ଚଳର ମଧୁସୂଦନ ଜେନାଙ୍କ ପୁତ୍ର ସୁଶାନ୍ତ କୁମାର ଜେନା, ସଦର ବ୍ଲକ ବଆଁଳ ପଞ୍ଚାୟତର ଦୀପପାଳ ଅଞ୍ଚଳର ଦୁଶାସନ ନାୟକଙ୍କ ପୁତ୍ର ମାନସ ରଞ୍ଜନ ନାୟକ, ବାଲେଶ୍ୱର ସହରର ମଠସାହି ଅଞ୍ଚଳର ପଦ୍ମଲୋଚନ ମଲ୍ଲିକଙ୍କ ପୁତ୍ର ମାନସ ମଲ୍ଲିକ ଓ ପଶ୍ଚିମବଙ୍ଗ ଦାନ୍ତୁନ ଅଞ୍ଚଳର ବଙ୍କିମ ସିଂଙ୍କ ପୁତ୍ର ଉତ୍ତମ ସିଂ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର ୱାର୍ଡ ଓ ମସୁରୀ ମଧ୍ୟରେ ରଖି ଚିକିତ୍ସା ପ୍ରଦାନ କରାଯାଉଛି। ଏଥିସହିତ ଡାକ୍ତରଖାନାକୁ ଆସୁଥିବା ସମସ୍ତ ଜ୍ୱର ପୀଡ଼ିତ ରୋଗୀଙ୍କ ରକ୍ତ ପରୀକ୍ଷା ସହ ଡେଙ୍ଗୁ ଚିହ୍ନଟ ପ୍ରକ୍ରିୟା ଚାଲିଛି ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସଦର ହସ୍ପିଟାଲ ସମେତ ଜିଲ୍ଲାର ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଲୋକଙ୍କୁ ଡେଙ୍ଗୁ ରୋଗର ପ୍ରତିଷେଧକ ଓ ନିରାକରଣର ବିଭିନ୍ନ ଉପାୟ ସମ୍ପର୍କରେ ସଚେତନତା ଜାରି ରହିଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବାଲେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ମନ୍ଦିରଠାରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ରାସ୍ତା ସମ୍ପ୍ରସାରଣ ଆଳରେ ବେଆଇନ ଭାବେ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପ୍ରତିବାଦରେ ପଥ ବିକ୍ରେତା ସଂଘର ଓଟି ରୋଡ ଶାଖା ପକ୍ଷରୁ ବାଲେଶ୍ୱର ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ନ୍ୟାସନାଲ ହକର ଫେଡେରେସନର ସର୍ବଭାରତୀୟ ଅତିରିକ୍ତ ସାଧାରଣ ସମ୍ପାଦକ ଜୟନ୍ତ ଦାସ ଏଥିରେ ଯୋଗଦେଇ ପୌର ପ୍ରଶାସନର ବେଆଇନ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। କୁରୁଳା ଛକରୁ ଫକୀରମୋହନ ଗଲେଇ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ପାଇଁ ରାସ୍ତା ଡିଭାଇଡର, ଦୁଇ ପାଖ ନାଳ ମିଶାଇ ମୋଟ 80 ଫୁଟ ଆବଶ୍ୟକ ଥିବାବେଳେ ଏହି ରାସ୍ତା ନିର୍ମାଣକୁ ପଥ ବିକ୍ରେତା ସଂଘ ସ୍ୱାଗତ ଜଣାଇଛି। କିନ୍ତୁ ଏହି ଓଟି ରୋଡରେ କେତେକ ସ୍ଥାନରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବେଆଇନ ଅଟ୍ଟାଳିକା ସୁରକ୍ଷା ପାଇଁ 80 ଫୁଟରେ ସୀମିତ ରହିଥିବା ବେଳେ ସେହି ରାସ୍ତାରେ 80 ଫୁଟ ବାହାରେ ବସିଥିବା ଉଠା ଦୋକାନୀଙ୍କ ଦୋକାନକୁ ଟାଉନ୍ ଭେଣ୍ଡିଂ କମିଟିର ବିନା ନିଷ୍ପତ୍ତିରେ ଧ୍ୱଂସ କରାଯାଉଛି ବୋଲି ଶ୍ରୀ ଦାସ ଆରୋପ ଉଠାଇଛନ୍ତି। ଏପରିକି 80 ଫୁଟ ବାହାରେ ଥିବା ଉଠା ଦୋକାନୀଙ୍କ ଠେଲା ଗଡ଼ାଇ ଦେଇ ସେଥିରେ ନିଆଁ ଲଗାଇ ଦିଆଯାଉଛି। ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିମୟ ଆଇନ 2014 ବାଲେଶ୍ୱରରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏହି କେନ୍ଦ୍ରୀୟ ଆଇନକୁ ପ୍ରଶାସନ, ପୌର ପ୍ରଶାସନ ଓ ପୋଲିସ କର୍ତ୍ତୃପକ୍ଷ ଅବମାନନା ସହ ଅପରାଧ କରିଚାଲିଛନ୍ତି। ତେଣୁ ଟିଭିସି ବୈଠକ ଦ୍ୱାରା ଉଠା ଦୋକାନୀଙ୍କ ସମସ୍ୟା ସମାଧାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଆଇଟିଆଇ ଛକ ନୁହେଁ, ଓଟି ରୋଡରେ ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛନ୍ତି, ସରକାର ଉଦ୍ୟମ କରୁଛନ୍ତି। ସେ ଉଦ୍ୟମକୁ ଆମେ ତାରିଫ କରୁଛୁ, ନିନ୍ଦା କରିବାର ନାହିଁ। ସମସ୍ତଙ୍କ ପାଇଁ କାମ ହୁଏ, କିନ୍ତୁ ହେଲା ବେଳେ ତାଙ୍କ ଡିଜାଇନ କେତେ ରାସ୍ତା, 4 ଲେନ୍ ରାସ୍ତା ହେଲା ବେଳେ ତାଙ୍କ ମୋଟ ଓସାର ଦରକାର ହେଉଛି 80 ଫୁଟ। ଏମାନେ କିନ୍ତୁ ନା କୋଉଠି 150 ଫୁଟ ତ କୋଉଠି 140 ଫୁଟ। ଇଏ କେବଳ ତାଙ୍କର ଉଦ୍ଦିଷ୍ଟ ଉଠା ଦୋକାନୀ ବାଲେଶ୍ୱରରେ ରଖିଦେବେନି, ଯେପରି ସେ ଯେମିତି ପୈତୃକ ସମ୍ପତ୍ତିର ମାଲିକାନା ନେଇକି ଆସିଛନ୍ତି ତାକୁ ଦଖଲ ନେବେ, ଏଇଭଳି ମାନସିକତା ରହୁଛି, ରୁଗ୍ଣ ମାନସିକତା। ପୂର୍ବତନ ସାଂସଦ ରବିବାବୁ ସେ ମଧ୍ୟ ପ୍ରିଭେଲ୍ କରିଥିଲେ ହେଉଛି ପ୍ରଶାସନ ଉପରେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାକୁ ମତ ଦେଇଥିଲେ, କିନ୍ତୁ ଏବେ ପୁଣି ପୁନର୍ମୂଷିକଂ ଭବ ସେ ଅବସ୍ଥାକୁ ଯାଉଛନ୍ତି। ତେଣୁ ସେଇ କଥାରେ ଆମେ ସ୍ପଷ୍ଟ ଭାବରେ କହିବା କଥା, ତମର 80 କାହିଁକି 85 ଫୁଟ ନିୟମ ନା ନାହିଁ, କିନ୍ତୁ ଷ୍ଟ୍ରେଟ୍ we road କର। ରୋଡ଼ଟାକୁ ଅଙ୍କା ବଙ୍କା କରିକି ନେବ, ଇଆଡ଼େ ଦେଖିଲା ବେଳକୁ ଡ୍ରେନ୍ରେ ପାଣି ଯାଉନଥିବ, ସିଧା ନ କରିକି ଅଙ୍କା ବଙ୍କା କରିକି ନେଲେ ଡ୍ରେନ୍ର ପାଣି ଯାଉନଥିବ। ଇଏ ସବୁ ଅଡ଼ୁଆ ନିଜେ ପ୍ରଶାସନ ସୃଷ୍ଟି କରେଇକି ଦୋକାନୀଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି। ତେଣୁ ଆଜି ନୂଆ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆମେ ଅବଗତ କରିବା ପାଇଁ ଆସିଛୁ। ତମ ଜେସିବି ଯଦି ଯିବ, ଜେସିବି ଯିବା ପୂର୍ବରୁ ଆଗେ ଆଇନଗତ ବ୍ୟବସ୍ଥା ଅନୁସାରେ ମାସିକିଆ ନୋଟିସ୍ ଦିଅ ଇଣ୍ଡିଭିଜୁଆଲ ଷ୍ଟ୍ରିଟ୍ ଭେଣ୍ଡରକୁ। ସେ କଥା ନ କରିକି ଯଦି ତମ ଜେସିବି ଯିବ, ତାହେଲେ ସେ ଜେସିବିକୁ ଆମେ ଗାୟବ କରେଇବୁ, ତାଙ୍କୁ ଅଲ୍ଟିମେଟମ୍ ଦେବା ପାଇଁ ଆସିଛୁ। କାରଣ ଜେସିବି ବ୍ୟବହାର କରିବା ପାଇଁ ତମର ଆଇନଗତ ଅଧିକାର ନାହିଁ। ଉଠା ଦୋକାନୀ ଜବରଦଖଲକାରୀ ନୁହନ୍ତି, ଉଠା ଦୋକାନୀ ରାସ୍ତାର ଏକ ଅଂଶ ବ୍ୟବହାର କରିବା ଆଇନଗତ ଅଧିକାର ତାଙ୍କର। ରାସ୍ତାରେ ପଥଚାରୀ ଚାଲିବେ ତାଙ୍କର ଆଇନଗତ ଅଧିକାର। ଦୁଇ ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ମ୍ୟୁନିସିପାଲିଟି ଟାଉନ୍ ଭେଣ୍ଡିଂ କମିଟି ଗଠନ କରାହେଇଛି। ଟାଉନ୍ ଭେଣ୍ଡିଂ କମିଟି ସେଟା କରିବା କଥା ବେଳେ ଟାଉନ୍ ଭେଣ୍ଡିଂ କମିଟିକୁ ନ ପଚାରିକି ପ୍ରଶାସନ ଯେଉଁ ଏକତରଫା ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ନିନ୍ଦା କରୁଛୁ। ଏବଂ ପ୍ରଶାସନ ଯେଉଁ ଗୁଣ୍ଡା ବ୍ୟବହାର କରୁଛନ୍ତି, କିଏ ସ୍ତ୍ରୀ ଲୋକଟିଏ, ଅସହାୟ ମହିଳାଟିଏ ଦୋକାନଟିଏ କରିଛି, ଠେଲାଟିଏ କରିଛି, ତାକୁ ଗୁଣ୍ଡା ଲଗେଇକି ପୋଡ଼ିବ, ଜାଳିବ, ନଷ୍ଟ କରିବ, ଇଏ କଥା କେବେ ଗୋଟେ ସଭ୍ୟ ସମାଜରେ ଆଶା କରାଯାଏନି। ପ୍ରଶାସନକୁ ତାଙ୍କ ଚୈତନ୍ୟ ଉଦୟ ହେବା ପାଇଁ ସେତିକି କହିବା ପାଇଁ ଆସୁଛୁ। ଯଦି ପରବର୍ତ୍ତୀ ଅବସ୍ଥାରେ ଏଇଟା ରିପିଟେସନ୍ ହୁଏ ତାହେଲେ ତାଙ୍କୁ ଉଚିତ ମୁକାବିଲା କରାଯିବ।
ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ପୌରାଞ୍ଚଳ କମିଟି ଉପସଭାପତି ଆବିଦ ଖାନ, ସମ୍ପାଦକ ମୋହିନୀ ମୋହନ ପରିଡ଼ା, ଟିପିରି ସିଂ, ଅଭିରାମ ବାରିକ, ରାଜେଶ କୁମାର ପଣ୍ଡା, ମୁକ୍ତିକାନ୍ତ ଜେନା, ସାବିତ୍ରୀ ବେହେରା, ଦେବଜିତ ବାରିକ, ପ୍ରଶାନ୍ତ ଜେନା ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଏକ ଦାବିପତ୍ର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅମୃତ କୁମାର ସରକାରଙ୍କୁ ପ୍ରଦାନ କରାଯାଇଥିଲା। ଦେଶର ଅଗ୍ରଣୀ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କର ଅକାଳ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଦଳୀୟ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବିଜେପି ଟାଉନ ସଭାପତି ସୀତାକାନ୍ତ ସ୍ୱାଇଁ ପୌରୋହିତ୍ୟ କରିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ ଏଥିରେ ଯୋଗଦେଇ ଜଣେ ବିଚକ୍ଷଣ ରାଜନୈତିକ ନେତା, ବରିଷ୍ଠ ସଂଗଠକ ଭାବେ ଅରୁଣ ଜେଟଲୀଙ୍କ ଅବର୍ତ୍ତମାନ ଦେଶ ପାଇଁ ଅପୂରଣୀୟ କ୍ଷତି ହୋଇଛି ବୋଲି କହିଥିଲେ। ବରିଷ୍ଠ ବିଜେପି ନେତା ନିରଞ୍ଜନ ମହାନ୍ତି, ପରଶୁରାମ ବେହେରା, ବିଭୁପଦ ଦାସ, ମହୁଆ ପ୍ରଧାନ, ଅରୂପ ଜେନା, ସବିତା ପାଣିଗ୍ରାହୀଙ୍କ ସମେତ ବହୁ ଦଳୀୟ କର୍ମୀ ଏଥିରେ ଯୋଗଦେଇ ସ୍ୱର୍ଗତ ଜେଟଲୀଙ୍କ ଅକାଳ ବିୟୋଗକୁ ନେଇ ଗଭୀର ଶୋକ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ଜେଟଲୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ପଣ ସହ 2 ମିନିଟ୍ ନୀରବ ପ୍ରାର୍ଥନା ମାଧ୍ୟମରେ ଦିବଂଗତ ଆତ୍ମା ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପରିବହନ ଶ୍ରମିକ ମହାସଂଘ ବାଲେଶ୍ୱର ଶାଖା ଓ ଛଣପୁରସ୍ଥିତ ଇଣ୍ଡିଆନ୍ ବଟଲିଂ ପ୍ଲାଣ୍ଟ ଟ୍ରକ୍ ଚାଳକ ସଂଘର ସମ୍ମିଳନୀ ଗଗନ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ତଥା ବରିଷ୍ଠ ବାମପନ୍ଥୀ ନେତା ଜନାର୍ଦ୍ଦନ ପତି ଏଥିରେ ଯୋଗଦେଇ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ପରିବହନ ଶ୍ରମିକ ଓ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସୂଚନା ଦେବା ସହ ସାଂଗଠନିକ ଦୃଢ଼ତା ହିଁ ପରିବହନ ଶ୍ରମିକଙ୍କୁ ହକ୍ ଆଦାୟରେ ସହାୟକ ହେବ ବୋଲି ସେ କହିଥିଲେ।
ସେପ୍ଟେମ୍ବର ମାସର ଦାବିପତ୍ର ଦିଆଯିବ ଏବଂ ସେପ୍ଟେମ୍ବରରେ ଆମର ଆଲୋଚନା ଆରମ୍ଭ ହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦିଆଯିବ। ଏଇ ତାରିଖ ଭିତରେ ଯଦି ମ୍ୟାନେଜମେଣ୍ଟ ଆମ ସହିତ ଆଲୋଚନା ନ କରେ, ତାହେଲେ ଆମେ ଇଣ୍ଡିଆନ ଷ୍ଟ୍ରାଇକ୍ କରିବୁ। ଏ ମର୍ମରେ ଗୋଟେ ସ୍ମାରକପତ୍ର, ଦାବିପତ୍ର ଗୋଟେ ଦିଆଯିବ କୋଉଠି କି ଲେବର ଅଫିସରେ ଆଉ ଇଣ୍ଡିଆନ ଅଏଲ।
ଶ୍ରମିକ ନେତା ତଥା ମହାସଂଘର ଅନ୍ୟତମ କାର୍ଯ୍ୟକର୍ତ୍ତା ସୁରେନ୍ଦ୍ର ଦଳବେହେରା, ରାଧାରମଣ ଷଡ଼ଙ୍ଗୀ, ରାଜକିଶୋର ଲେଙ୍କା, ନିକୁଞ୍ଜ ବସନ୍ତ ରାୟ, ନିର୍ମଳ ନାୟକ ପ୍ରମୁଖ ଏଥିରେ ଯୋଗଦେଇ ଟ୍ରକ୍ ଡ୍ରାଇଭରମାନେ ଭୋଗୁଥିବା ଅକଥନୀୟ ନିର୍ଯାତନାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କେନ୍ଦ୍ରର ମୋଦି ସରକାରଙ୍କ ସଂଶୋଧିତ ପରିବହନ ଆଇନ ଡ୍ରାଇଭରଙ୍କ ସମେତ ପରିବହନ ଶ୍ରମିକଙ୍କ ପାଇଁ କଳା ଆଇନ ଭାବେ ପ୍ରମାଣିତ ହେବାକୁ ଯାଉଛି ବୋଲି ସେମାନେ କହିଥିଲେ। ଏହି ଅବସରରେ ଶ୍ରମିକମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆବଶ୍ୟକ ପଡ଼ିଲେ ଦାବି ପୂରଣ ପାଇଁ ଆଗାମୀ ଦିନରେ ସଂଘ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବ ବୋଲି ଶ୍ରମିକ ନେତାମାନେ କହିଥିଲେ।
ଏଇଭଳି ଯଦି ସଂଗ୍ରାମ ଆମେ ଜାରି ରଖିବା, ଆମର ଯେଉଁ ସୁଖ ସୁବିଧା ଅଛି ତାହା ପୂର୍ଣ୍ଣ ହେବା ପାଇଁ ଖୁବ୍ କମ୍ ସମୟ ଲାଗିବ। ବାର୍ତ୍ତା ମାଧ୍ୟମରେ ସଭାପତି ଆପଣମାନଙ୍କ ପାଇଁ ଯେଉଁ ଅସୁବିଧା ଗୁଡ଼ିକ କେନ୍ଦ୍ର ସରକାର ଆଣିଛନ୍ତି, ଯାହାଦ୍ୱାରା ଆପଣମାନେ ଭବିଷ୍ୟତରେ ଆଉ ରାସ୍ତାରେ ରହିପାରିବେ, ଜେଲରେ ରହିବେ। ଆଉ ଜେଲରେ ରହିଲା ପରେ ଗାଡ଼ି ଯେଉଁଠି ରହିଛି ସେଇଠି ରହିବ, ଗାଡ଼ି ଆଉ ଚାଲିପାରିବ ନାହିଁ। এই ପରିବହନ ସଂସ୍ଥା ଠପ ହେଇଯିବାକୁ ବସିଲାଣି। ସେଇଥିପାଇଁ ଆମର ଆଜି ଏ ସଂଗ୍ରାମ ଏବଂ ପ୍ରସ୍ତୁତି ବୈଠକ। ଆପଣମାନେ ଆପଣମାନଙ୍କର ଅସୁବିଧା ସବୁ ଜାଣୁଛନ୍ତି, କିନ୍ତୁ କହିବାକୁ କ୍ଷମତା ନାହିଁ। ଆପଣମାନେ ଭୟ କରୁଛନ୍ତି ମାଲିକମାନଙ୍କୁ, କିନ୍ତୁ ସଭାପତି ଆମର କହିଛନ୍ତି ମାଲିକମାନେ ମଧ୍ୟ ଭବିଷ୍ୟତରେ ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ଗତ 18 ତାରିଖ ଦିନ ଯେଉଁ ଆସିଥିଲୁ, ମାଲିକମାନେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ବୋଲି ଜବାବ ଦେଇଛନ୍ତି। କାରଣ କେନ୍ଦ୍ର ସରକାରଙ୍କର ପରିବହନ କର୍ମଚାରୀମାନଙ୍କ ପ୍ରତି ଯେଉଁ କଠୋର ଦଣ୍ଡ ବା କଠୋର କାର୍ଯ୍ୟାନୁଷ୍ଠାନ ଆସିଛି, ଯଦି ଆଇନ ବାହାରୁଛି ତାହେଲେ ସେଇ ଆଇନରେ ରଖାଯାଉ ଆମର ଦରମା, ସର୍ବନିମ୍ନ ମାସିକ ଦରମା ଆମ ମହାସଂଘ ପ୍ରସ୍ତାବ ରଖିଛି 20,000 ଟଙ୍କା ଦରମା ଦିଅ, ରାସ୍ତା ତିଆରି କର, ରାସ୍ତାରେ ଗାଡ଼ି ଦୁର୍ଘଟଣା ହେଲେ ଚାଳକମାନଙ୍କୁ ଦଣ୍ଡ ଦିଆଯାଉ।
ଏହି ଅବସରରେ ସଂଘର ଏକ 16 ଜଣିଆ କାର୍ଯ୍ୟକାରୀ କମିଟି ଗଠିତ ହୋଇଥିଲା। ଶେଷରେ ରାମକୃଷ୍ଣ ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ମାଣିଖମ୍ବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ବିଭାଗ ଆଇଟିଆର୍ର ବୈଜ୍ଞାନିକ ଡକ୍ଟର ନୀଳାଦ୍ରି ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୈନନ୍ଦିନ ଜୀବନଚର୍ଯ୍ୟାଠାରୁ ରାଷ୍ଟ୍ର ବିକାଶ ପର୍ଯ୍ୟନ୍ତ ବିଜ୍ଞାନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ପ୍ରତିକ ବିଶ୍ୱରେ ବିଜ୍ଞାନ ବିନା ବିକାଶ ସମ୍ଭବ ନୁହେଁ ବୋଲି ସେ କହିଥିଲେ। ଏହି ଅବସରରେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ଜୀବନାକୃତି ସମ୍ପର୍କରେ ତଥ୍ୟ ଉପସ୍ଥାପନ ସହ ଡକ୍ଟର ରାୟ ଛାତ୍ରଛାତ୍ରୀଙ୍କୁ ବହୁ ଉପାଦେୟ ପରାମର୍ଶ ଦେଇଥିଲେ।
କାହିଁକି ଏମିତି ହବ ନାହିଁ? ସେଇଠି ସୃଷ୍ଟି ହୁଏ ଆମର ଜିଜ୍ଞାସା ଓ ବିଜ୍ଞାନର ଗାଥା। ଯଥା ଯଦି ଆପଣ ସମସ୍ତେ ନ୍ୟୁଟନ ବିଷୟରେ ଜାଣିଥିବେ, ଆପେଲ ନ୍ୟୁଟନ ତ କେବେ ଜନ୍ମ ହେଲେ ଆପଣ ଜାଣିଛନ୍ତି, ଆପେଲ ତା ଆଗରୁ ବି ପଡୁଥିଲା, ପଥର ତା ଆଗରୁ ବି ପଡୁଥିଲା, କିନ୍ତୁ ନ୍ୟୁଟନ ଚିନ୍ତା କଲେ ତଳକୁ କାହିଁ ପଡିଲା, ଉପରକୁ କାହିଁ ଗଲାନି? ସେଇଠୁ ସୃଷ୍ଟି ହେଲା ମାଧ୍ୟାକର୍ଷଣ। ଏଠି ଆମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନେ ଅଛନ୍ତି। ଇଭେନ ଷଷ୍ଠ ସପ୍ତମରେ ବି ଆଜିକାଲି ପଢା ହେଲାଣି ପରମାଣୁର ସଂରଚନା କଣ। ପରମାଣୁ ଭିତରେ ଅଛି ଗୋଟେ ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସ ମଧ୍ୟରେ ରହନ୍ତି ଆମର ପ୍ରୋଟନ ଆଉ ନ୍ୟୁଟ୍ରନ, ଆଉ ବାହାରେ ଘୁରି ବୁଲୁଛନ୍ତି ସର୍କୁଲାର ଭାବରେ, ବୃତ୍ତୀୟ ଭାବରେ ଆମର ଇଲେକ୍ଟ୍ରନ ମାନେ। ବର୍ତ୍ତମାନ ଆପଣ କୁହନ୍ତୁ ଯେ ଜଣେ ବୈଜ୍ଞାନିକ ଆକାୱା, ତାଙ୍କ ମନରେ ଆସିଲା ଯେ ଆମେ ତ ପିଲାଙ୍କୁ ପାଠ ପଢଉଛୁ, ଯୁକ୍ତାତ୍ମକ କଣିକା ବିଯୁକ୍ତାତ୍ମକ କଣିକାକୁ ଆକର୍ଷଣ କରେ ବା ଯୁକ୍ତାତ୍ମକ ଯୁଗ୍ମାତ୍ମକ ଏକାଠି ରହିଲେ ସେଥିରେ ବିକର୍ଷଣ ହବ। ବର୍ତ୍ତମାନ ମୋର ପରମାଣୁ ମଧ୍ୟରେ ଯୁଗ୍ମାତ୍ମକ କଣିକା କିଏ? ପ୍ରୋଟନ। ଏବଂ ବିଯୁକ୍ତାତ୍ମକ ହେଲେ ଇଲେକ୍ଟ୍ରନ। ସିଏ ତ ଇଲେକ୍ଟ୍ରନକୁ ଟାଣି ଧରି ଭିତରେ ରଖିବା କଥା, ଇଲେକ୍ଟ୍ରନ ବାହାରେ କେମିତି ବୁଲିଲା ଆଉ ନ୍ୟୁଟ୍ରନ କେମିତି ଟାଣି ଧରିଲା? ଏ ତ ଭାରି ଗଣ୍ଡଗୋଳିଆ ଜିନିଷ। ପାଠ ପଢୁଛୁ ଗୋଟେ, ଭିତରେ ଦେଖାଯାଉଛି ଆଉ ଗୋଟେ।
ପ୍ରଧାନ ଶିକ୍ଷକ ପୁରଜିତ ମୁନିଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ବିଦ୍ୟାଳୟ ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର, ସଂକୁଳ ପ୍ରମୁଖ ଉପେନ୍ଦ୍ର ପାତ୍ର, ସଂକୁଳ ସଂଯୋଜକ ଯୋଗେନ ଚନ୍ଦ୍ର ରଣା, ବଳାଙ୍ଗୀ ମହାବିଦ୍ୟାଳୟର ଅଧ୍ୟାପକ ପ୍ରବୋଧ କୁମାର ପତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଜ୍ଞାନ ଶିକ୍ଷକ ରାମଚନ୍ଦ୍ର ଦାସ ଅଧିକାରୀ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା ସମିତିର ସହସମ୍ପାଦକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଜ୍ଞାନ ବିଜ୍ଞାନ ମେଳା ଓ ପ୍ରତିଯୋଗିତାରେ ଜିଲ୍ଲାର 12 ଗୋଟି ବିଦ୍ୟାଳୟର ଶିଶୁ, ବାଲ ଓ କିଶୋର ବର୍ଗରେ ମୋଟ 310 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରୟୋଗ, ଗଣିତ ପ୍ରଶ୍ନମଞ୍ଚ, ଗଣିତ ପ୍ରୟୋଗ, ଗଣିତ ଚାର୍ଟ, ସଂସ୍କୃତି ଜ୍ଞାନମଞ୍ଚ ପ୍ରଭୃତି ବିଭାଗରେ ହୋଇଥିବା ପ୍ରକଳ୍ପ ପ୍ରତିଯୋଗିତାରେ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା ସମିତିର କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଶୋଚନୀୟ ଫୁଲାଡ଼ି ଛକ ଚଷାଖଣ୍ଡ ରାସ୍ତାର ନବୀକରଣ ଓ ମରାମତି ଦାବିରେ ରେମୁଣା ବ୍ଲକର 5 ଗୋଟି ପଞ୍ଚାୟତର ଶତାଧିକ ଲୋକେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ଫୁଲାଡ଼ି ଛକରୁ ଚଷାଖଣ୍ଡ ପର୍ଯ୍ୟନ୍ତ ଯାଇଥିବା ଏହି ରାସ୍ତାରେ ମହିଷାଶୂଳ, ପୁରୁଣିଆ, ରାଇସୁଆଁ ଆଦି 5 ଗୋଟି ପଞ୍ଚାୟତର ହଜାର ହଜାର ଲୋକେ ଦୈନିକ ଯାତାୟାତ କରୁଥିବା ବେଳେ ଏହାର ମରାମତି ପ୍ରତି କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ତତ୍କାଳୀନ ବ୍ରିଟିଶ ସେନା ସହ ହୋଇଥିବା ସମ୍ମୁଖ ଯୁଦ୍ଧରେ ପ୍ରାଣ ହରାଇଥିବା ଶହୀଦ ବାଘାଯତୀନଙ୍କ ସ୍ମୃତିପୀଠ ଚଷାଖଣ୍ଡ ଦେଶୁଆ ପୋଖରୀକୁ ଏହି ରାସ୍ତା ସଂଯୋଗ କରୁଛି। ପ୍ରତିବର୍ଷ ଏଠାରେ ଆୟୋଜିତ ହେଉଥିବା ସଶସ୍ତ୍ର ସଂଗ୍ରାମୀଙ୍କ ବଳିଦାନ ଦିବସ ଉତ୍ସବରେ ଜିଲ୍ଲା ଓ ରାଜ୍ୟର ବହୁ ବଡ଼ ବଡ଼ ନେତା ଓ ବକ୍ତାମାନେ ଏଠାକୁ ଆସିଥାନ୍ତି। ମାତ୍ର ଏହି ରାସ୍ତାର ଉନ୍ନତିକରଣ ପାଇଁ ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ସମେତ ରେମୁଣା ବିଡିଓ, ଏମିତିକି ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ବାରମ୍ବାର ସାକ୍ଷାତ କରାଯାଇଥିଲେ ବି କେବଳ ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ମିଳିପାରିନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କଠାରେ ଗୁହାରି କରିବାକୁ ଆସିଛନ୍ତି ବୋଲି ସେମାନେ କହିଛନ୍ତି।
ଚଷାଖଣ୍ଡ ରାସ୍ତା ଆଜି ଦୀର୍ଘ 40-50 ବର୍ଷ ଧରି ସରକାର ଅନୁଦାନ କାମରେ, ମାନେ ସରକାର ଅନୁଦାନ କାର୍ଯ୍ୟ ଲାଗୁଛି, ରାସ୍ତା କାମରେ ଗୋଡ଼ି, ଚିପ୍ସ, ମେଟାଲ ଏଟା ସେଟା ପଡ଼ୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 4 କିଲୋମିଟର ପାଖାପାଖି ରୋଡ଼ କାମ ସାଙ୍କସନ୍ ହେଇଛି। କିଛି 2 କିଲୋମିଟର କାମ ହେଇଛି, ଆଉ 2 କିଲୋମିଟର ଆଜିକି ଦୀର୍ଘ 6-7 ବର୍ଷ ଧରି ବନ୍ଦ ହୋଇପଡ଼ିଛି। ଯାହାକି ସେ ରାସ୍ତାରେ ଏତେ ଅସୁବିଧା, ଲୋକ ଦୀର୍ଘ ପାଖାପାଖି 50-60 ହଜାର ଲୋକ ସେ ରାସ୍ତାକୁ ଡିପେଣ୍ଡ କରୁଛନ୍ତି। ଯାହାକି 5-6 ପଞ୍ଚାୟତ, ବାଲେଶ୍ୱରରେ ରେମୁଣା ଅଞ୍ଚଳର ଚଷାଖଣ୍ଡ ପଞ୍ଚାୟତ, ମୟୂରଭଞ୍ଜରେ ବେତନଟୀ ଅଣ୍ଡରର କଳମା ପଞ୍ଚାୟତ, ବେତନଟୀ ଅଣ୍ଡରରେ ମହିଷାଶୂଳ ପଞ୍ଚାୟତ, ପୁରୁଣିଆ ଜିପି, ସବୁ ଗ୍ରାମରେ ପାଖାପାଖି 70-80 ଗ୍ରାମ ଅଛି। ଏ ଗାଁର ଲୋକମାନେ ଏ ରାସ୍ତା ଦେଇ ଯିବା ଆସିବା କରନ୍ତି। ଦୀର୍ଘ 40-50 ବର୍ଷ ଧରି ରାସ୍ତା ତ ସେ ରାସ୍ତା ଦେଇକି ଆମେ ଯାତାୟାତ କରୁଛେ। ଛୋଟ ଥିଲା, ତାପରେ ସରକାର ଅନୁଦାନ ପରେ ସେ ରାସ୍ତା ବଡ଼ ବି ହେଇଛି। ବଡ଼ ହେଲା ପରେ କାହିଁକି କାମ ବନ୍ଦ ହୋଇ ରହିବ? ତ ପ୍ରଶାସନ ଏ ବାବଦରେ କୌଣସି ମୁହଁ ଖୋଲୁନାହିଁ, କାହିଁକି କୌଣସି ପଦକ୍ଷେପ ନାହିଁ, ଯାହାକି ଆମେମାନେ ସାଧାରଣ ଲୋକମାନେ ଯାହା ହଇରାଣ ହରକତ ହେଉଛେ। ତ ତେଣୁକରି ଆମର କ୍ରିୟାନୁଷ୍ଠାନ କମିଟି ଯେ ଗଠନ ହେଇଛି, ରାସ୍ତା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଯେ ଗଠନ ହେଇଛି, ଆମ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ହେଇଛି ଆଗାମୀ ମେମୋରାଣ୍ଡମ ଦେବାଠୁ 15 ଦିନ ଭିତରେ ଯଦି ଜିଲ୍ଲା ପ୍ରଶାସନ ଆମ କଥାକୁ ବୁଝନ୍ତି, କୌଣସି ଗୋଟେ ଆଲୋଚନା ବାଟ କାଢ଼ନ୍ତି, ତାହେଲେ ଆନ୍ଦୋଳନକୁ ରୋକା ହେଇଯାଇପାରିବ। ନହେଲେ 15 ଦିନ ଭିତରେ କାର୍ଯ୍ୟକୁ ନହେଲେ ରାସ୍ତାର ନ୍ୟାସନାଲ୍ ହାଇୱେ କି ସ୍ମୃତି ଦିବସ ଅନୁସାରେ ନଭେମ୍ବର ସେପ୍ଟେମ୍ବର 9, 10 ଏ ଦିନ ଲୋକମାନଙ୍କର ଇଚ୍ଛା ଯେ ରାସ୍ତା ରୋକ କରିବା, ଯାହା ପଦକ୍ଷେପ ହେବ ହେବ। ଆଉ
ଆସନ୍ତା 15 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନିଆନଗଲେ ସେପ୍ଟେମ୍ବର 9 ଓ 10 ତାରିଖ ବାଘାଯତୀନଙ୍କ ଶହୀଦ ସ୍ମୃତି ଦିବସରେ ଗ୍ରାମବାସୀମାନେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଅବସରରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଠାରୁ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ସେ ରାସ୍ତାର ପୁନରୁଦ୍ଧାର ଏବଂ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ କି ଅନ୍ୟ କିଏ ବିଭାଗର ହେଉ, ବ୍ଲକର ହେଉ, ଏନି ଯେକୌଣସି ଡିପାର୍ଟମେଣ୍ଟ ହେଉ, ସେ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦେଇକି କଥାଟାକୁ ରାସ୍ତାଟାକୁ ସଠିକ୍ ଭାବେ କରିବା ପାଇଁ ଏ ଦାବିପତ୍ର। ସେ ରାସ୍ତା ଉପରେ ପ୍ରାୟତଃ 6 ଖଣ୍ଡ ପଞ୍ଚାୟତ ଯାତାୟାତ କରନ୍ତି, 70 ଗାଁ ଲୋକ ଯିବା ଆସିବା କରନ୍ତି। ତା ଭିତରେ ବାଘାଯତୀନ ଶହୀଦ ସ୍ମୃତିପୀଠ, ସେଠିକି ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ଲୋକ ଯାଆନ୍ତି। ଏବଂ ଆଜି 73ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଗାଁକୁ ଗୋଟେ ରାସ୍ତା ନାହିଁ। ଏବଂ ଗାଁକୁ ରାସ୍ତା ଯିବା ଭିତରେ କିଏ କହୁଛୁ ସେ ଗାଁରେ ରାସ୍ତା ଗୋଟେ ପ୍ରାଇଭେଟ ଇଏ ରୋଡ଼, ଆମେ ସେ ପ୍ରାଇଭେଟ ଲୋକମାନେ ଯିବେ କେମିତିକା? ସେଠି ଗୋଟେ ଯେତେବେଳେ ବସ୍ତି ତିଆରି ହେଲା, ସେଠି ଗାଁ ତିଆରି ହେଲା, ସେତେବେଳେ ରାସ୍ତା ଯଦି ନାହିଁ, ଗୋଟେ ହେଡ଼କ୍ୱାର୍ଟରରୁ, ବ୍ଲକ ହେଡ଼କ୍ୱାର୍ଟରରୁ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯିବା ପାଇଁ ଯଦି ଗୋଟେ ରାସ୍ତା ନାହିଁ, ସେ ରାସ୍ତାଟା କେମିତିକା ହେବ? ଏବଂ ସେଠି ଗୋଟେ ଦମକଳଠୁ ଆରମ୍ଭ କରି ସମସ୍ତ କଥା ରହୁଛୁ, ଏଟା କିଛି କଥାଟା ରହିପାରୁନାହିଁ। ଇଏ ହେଉଛି ଶହୀଦ ସ୍ମୃତିପୀଠ। ଆମେ ବାଘାଯତୀନ ଶହୀଦ ସ୍ମୃତିପୀଠକୁ ଆମେ ସେପ୍ଟେମ୍ବର ମାସରେ 9 10 ପାଳନ କରୁଛେ, ପ୍ରତ୍ୟେକ ବର୍ଷ ଆସୁଛେ ଏବଂ ତା 2 ଦିନ ପୂର୍ବରୁ ମାଟି ଟିକେ ଝୋଡ଼େ ପକାଇ ଦେଉଛେ, ତାପରେ ଦେହକୁ ଆଉ ବର୍ଷ ତମାମ ଦେଖା ନାହିଁ। କିନ୍ତୁ ଆମର କହିବା କଥା ସେ ରାସ୍ତାକୁ ପରମାନେଣ୍ଟଲି ପକ୍କା ସଡ଼କ କରାଯାଉ କି ପିଚ କରାଯାଉ, ଯାହା ହଉ, ଏବଂ ସଠିକ୍ ଭାବରେ ରାସ୍ତାଟା କରିବା ପାଇଁ ଏ ଲୋକଙ୍କର ଦାବି। ଏବଂ ଆମେ ଏ କଥାକୁ ଜିଲ୍ଲାପାଳଙ୍କୁ ଦେଉଛେ, ଜିଲ୍ଲାପାଳ ଡାକି କଥା ଆଲୋଚନା ହିଁ କରନ୍ତୁ, ଏ କଥା କେମିତି ହେଇପାରିବ ସେ କଥା କରନ୍ତୁ। ଯଦି 15 ଦିନ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଲୋକମାନେ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରୋକ କରିବେ, ଆବଶ୍ୟକ ପଡ଼ିବ ଧାରଣା ଦେବେ, ଆବଶ୍ୟକ ପଡ଼ିବ ଲ ରାଜରାସ୍ତା ଅବରୋଧ କରିବେ। ଏ ନିଷ୍ପତ୍ତି ଲୋକମାନେ ନେଇସାରିଛନ୍ତି, ଏ କଥା କରିବାକୁ ବାଧ୍ୟ ହେଇଛନ୍ତି।
ଦାବିପତ୍ର ପ୍ରଦାନ ବେଳେ ଶରତ ନାୟକ, ମଣ୍ଟୁ ନାୟକ, ପ୍ରତାପ ବାରିକ, ଶେଖ ଆଜମ, ଶେଖ ସେକାଲୁଦ୍ଦିନ, ଶେଖ ହକିମୁଦ୍ଦିନ ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।